ଦେଶର ସୀମା ସୁରକ୍ଷାରେ ଅହରହ ସଜାଗ ଭାରତୀୟ ବାୟୁସେନାର ଗରୁଡ଼ ଫୋର୍ସ। ଭଗବାନ ବିଷ୍ଣୁଙ୍କ ବାହନ ପକ୍ଷୀରାଜ ଗରୁଡ଼ ଅନୁସାରେ ନାମିତ ଏହି ଫୋର୍ସ କେତେ ଶକ୍ତିଶାଳୀ? ଏବେ ଏହି କମାଣ୍ଡୋ ଫୋର୍ସରେ ଅଛନ୍ତି କେତେ ଜଣ ବାୟୁବୀର? କେବେଠାରୁ ତିଆରି ହୋଇଛି ବାୟୁସେନାର ଏହି ସ୍ୱତନ୍ତ୍ର ଦଳ? ଦେଖିବା ଏହି ରିପୋର୍ଟରେ।
ଅନବରତ ଚାଲିଛି ଅଭ୍ୟାସ। କମାଣ୍ଡ ଶୁଣିଲା ମାତ୍ରେ ଛୁଟୁଛି ଗୁଳି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରାଇଫଲ ଆଉ ତା ସହିତ ଯବାନଙ୍କ ନିଖୁଣ ନିଶାନା। ଜଣକ ପରେ ଜଣେ ହାତରେ ପିସ୍ତଲ ଧରି ଆତଙ୍କବାଦୀଙ୍କ ସାମ୍ନା କରିବାକୁ ଛପିଛନ୍ତି। ଦେଖିଲା ମାତ୍ରେ କରିବେ ସୁଟ୍। ଏମାନେ ହେଉଛନ୍ତି ଗରୁଡ଼ ଫୋର୍ସ। ଭାରତୀୟ ବାୟୁସେନାର କିଛି ନିପୁଣ ବାୟୁବୀରଙ୍କୁ ନେଇ ଗଠିତ ଗରୁଡ଼ କମାଣ୍ଡୋ ଫୋର୍ସ। ଫୋର୍ସର ନାଁ ଯେମିତି, କାମ ବି ସେମିତି। ଉତ୍ତରପ୍ରଦେଶର ଗରୁଡ଼ ରେଜିମେଣ୍ଟ ଟ୍ରେନିଂ ସେଣ୍ଟରରେ ନୂତନ ଅସ୍ତ୍ରଶସ୍ତ୍ର ସହିତ ଅଭ୍ୟାସ ଚଳାଇଛନ୍ତି ଯବାନ। ଖାଲି ରାଇଫଲ ସୁଟିଂ ନୁହେଁ, ସୁଉଚ୍ଚ କାନ୍ଥକୁ ବି ଅନାୟାସରେ ଚଢ଼ୁଛନ୍ତି, ପୁଣି ଓହ୍ଲାଉଛନ୍ତି। ଏମିତି କଠିନ ଅଭ୍ୟାସ କରୁଛନ୍ତି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଗରୁଡ଼ force.
Now the Garud Force has its own training center where we train the Garuds in all aspects, be it subconventional, conventional or unconventional warfare. We have challenges because this is the time when the enemy is at our gates. We are now deployed across the breadth and length of India, maybe it J&K, maybe in anti-Naxal operations or maybe in the Ladakh region. Garud is now taking everywhere the lead force.
ପୂର୍ବ ଲଦାଖରୁ ଅରୁଣାଚଳ ପ୍ରଦେଶ, ଭାରତ ଚୀନ ସୀମାରେ ଜାଗ୍ରତ ପ୍ରହରୀ ଭାବରେ ଭାରତୀୟ ବାୟୁସେନାର ଏହି ଲଢ଼ୁଆ ଗରୁଡ଼ ଫୋର୍ସ ଏବେ ଦେଶର ସୁରକ୍ଷାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିଭିନ୍ନ ଏୟାରବେସ୍ର ସୁରକ୍ଷା ସାଙ୍ଗକୁ ଏଲ୍ଏସିରେ ମଧ୍ୟ ମୁତୟନ ଅଛନ୍ତି ଗରୁଡ଼ ଫୋର୍ସର ଯବାନମାନେ। ଦିନକୁ ଦିନ ଚୀନର ଔଦ୍ଧତ୍ୟ ବଢ଼ିଯାଉଥିବା ବେଳେ ଭାରତ ଚୀନ ସୀମାରେ ଜାଗ୍ରତ ପ୍ରହରୀ ସାଜିଛନ୍ତି ଏହି ବୀର ଯବାନ। 2020 ମେରୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଦିନରାତି ପହରା ଦେଉଛନ୍ତି। ଲଦାଖରୁ ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ, ଚାଇନା ବର୍ଡରରେ ଦେଶର ସୁରକ୍ଷା ପାଇଁ ଗରୁଡ଼ ଫୋର୍ସ ସବୁବେଳେ ତୟାର ହୋଇ ରହିଛି। ଏଭଳିକି କୌଣସି ବି ମୁହୂର୍ତ୍ତରେ ଦରକାର ପଡ଼ିଲେ ଆରମ୍ଭ କରିଦେବେ ଅପରେସନ। ବିଭିନ୍ନ ପର୍ଯ୍ୟାୟରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହିତ ନିଜକୁ ସଜ କରୁଛି ଗରୁଡ଼ ଫୋର୍ସ। AK-47 ସାଙ୍ଗକୁ ମେକ୍ ଇନ୍ ଇଣ୍ଡିଆ ସ୍କିମ୍ରେ ତିଆରି ହୋଇଥିବା AK-103, AK-203 ଏବଂ ଇସ୍ରାଏଲ ଟାଭୋର ରାଇଫଲ ମଧ୍ୟ ଗରୁଡ଼ ଫୋର୍ସକୁ ପ୍ରଦାନ କରାଯାଇଛି।
Also, not only fighting with the enemies, but fighting with the nature also, we are doing it at our best. There are many operations which we have done as far as human disaster management, and we have saved lives of many across the country. This here at Garud Regiment Training Center, we are committed to train tough and train good air warriors and the Garuds to undertake all the operations which are necessitated by the country as of now. We are trained on latest special weapons, and now the special weapons are increasing day by day with us, and we are making it as a part of our operational philosophy. To name a few, AK-103 and 6R are the latest inductions in the Garud Force.
ଭାରତୀୟ ବାୟୁସେନାରେ ଏ ଲଢ଼ୁଆ ଗରୁଡ଼ ଫୋର୍ସର ପରିକଳ୍ପନାକୁ ଇତିମଧ୍ୟରେ 2 ଦଶନ୍ଧି ପୂରିବାକୁ ବସିଲାଣି। 2000 ମସିହା ବେଳକୁ ଗରୁଡ଼ ଫୋର୍ସ ବୋଲି ସେମିତି କୌଣସି କମାଣ୍ଡୋ ଫୋର୍ସ ସୃଷ୍ଟି ହୋଇନଥିଲା। 2001 ମସିହାରେ ଜାମ୍ମୁ କାଶ୍ମୀରରେ ଭାରତୀୟ ବାୟୁସେନାର ଦୁଇଟି ପ୍ରମୁଖ ଏୟାରବେସ୍ରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଏହାର ସୁରକ୍ଷା ପାଇଁ ଆରମ୍ଭ ହୋଇଥିଲା ଗରୁଡ଼ ଫୋର୍ସ। 2004 ଫେବୃଆରୀରେ ବିଧିବଦ୍ଧ ଭାବରେ ଗରୁଡ଼ ଫୋର୍ସ ଗଠନ ହୋଇଥିବା ବେଳେ ସେହି ବର୍ଷ ଅକ୍ଟୋବର 8ରେ ବାୟୁସେନା ଦିବସରେ ସର୍ବସମ୍ମୁଖକୁ ଆସିଥିଲା ଗରୁଡ଼ ଫୋର୍ସ। ସେବେଠାରୁ ଏହାରି ଭିତରେ ପ୍ରାୟ 1500 ଯବାନ ଏହି ଗରୁଡ଼ ଫୋର୍ସରେ ସାମିଲ ହୋଇସାରିଲେଣି। ପ୍ରାଥମିକ ପର୍ଯ୍ୟାୟରେ ଏହି ଫୋର୍ସର ନାଁ ଟାଇଗର ଫୋର୍ସ ଥିବାବେଳେ ପରବର୍ତ୍ତୀ ସମୟରେ ଗରୁଡ଼ ଫୋର୍ସ ନାଁରେ ଏହାକୁ ନାମିତ କରାଯାଇଛି।
କେବେ ତୁଟିବ ଭାରତ ଚୀନ ସୀମା ବିବାଦ? ଏଲ୍ଏସିରେ କେବେ ଫେରିବ ଶାନ୍ତି? ପୁଣି ଉଭୟ ଦେଶର ସେନା ମଧ୍ୟରେ ହୋଇଛି କୋର୍ କମାଣ୍ଡର ସ୍ତରୀୟ ବୈଠକ। ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି।
17ତମ କୋର୍ କମାଣ୍ଡର ସ୍ତରୀୟ ବୈଠକରେ।
ଏଲ୍ଏସିରେ ଫେରିବ କି ଶାନ୍ତି? ତିକ୍ତ ସ୍ଥିତିରେ ଆସିବ କି ସୁଧାର? ଭାରତ ଚୀନ ସୀମାରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ପାଇଁ କୋର୍ କମାଣ୍ଡର ସ୍ତରୀୟ ବୈଠକରେ ରାଜି ହୋଇଛନ୍ତି ଉଭୟ ପକ୍ଷ। ଗତ 20 ତାରିଖରେ ଚୁଶୁଲ ମୋଲ୍ଡୋ ସୀମାରେ ଅନୁଷ୍ଠିତ ହୋଇଛି 17ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏଥିରେ ୱେଷ୍ଟର୍ଣ୍ଣ ସେକ୍ଟର ବା ପଶ୍ଚିମୀ କ୍ଷେତ୍ରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା ପାଇଁ ଉଭୟ ପକ୍ଷ ରାଜି ହୋଇଥିବା ସୂଚନା ମିଳିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
उन्होंने शेष मुद्दों को जल्द से जल्द समाधान के लिए काम करने के लिए दोनों देशों के नेताओं द्वारा प्रदान किए गए मार्गदर्शन के अनुरूप एक स्पष्ट और गहन चर्चा की, जो पश्चिमी क्षेत्र में एलएसी पर शांति और स्थिरता की बहाली में मदद करेगा और द्विपक्षीय संबंधों में प्रगति को सक्षम करेगा। इस बीच दोनों पक्ष पश्चिमी सेक्टर में जमीन पर सुरक्षा और स्थिरता बनाए रखने के सहमत हुए। दोनों पक्षों ने निकट संपर्क में रहने और सैन्य और राजनयिक चैनलों के माध्यम से बातचीत करने रखने और शेष मुद्दों पर जल्द से जल्द म्यूचुअली एक्सेप्टेबल रेजोल्यूशन पर काम करना सहमति व्यक्त की।
ଲଦାଖ ଗଲୱାନ ଘାଟି ସଂଘର୍ଷ ପରଠୁ ଭାରତ ଚୀନ ମଧ୍ୟରେ ସୀମା ବିବାଦ ତିକ୍ତତା ଜାରି ରହିଛି। କିଛିଦିନ ତଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗଠାରେ ମୁହାଁମୁହିଁ ହୋଇଥିଲେ ଭାରତୀୟ ଯବାନ ଏବଂ ଚୀନର ପିଏଲ୍ଏ ସେନା। ପିଏଲ୍ଏକୁ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। ଏଥିସହିତ ଅରୁଣାଚଳ ପ୍ରଦେଶ ସୀମା ନିକଟରେ ଚୀନ ଜନବସତି ସ୍ଥାପନ କରୁଥିବା ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଓଟିଭି।